ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚୋରା ମଦ ସହିତ ୫ବେପାରୀ ଗିରଫ, 108 ଲିଟର ମଦ ଜବତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଓ ଜଳେଶ୍ୱର ବ୍ଲକର ବିଭିନ୍ନ ସ୍ଥାନରେ ଚୋରା ଦେଶୀ ଓ ବିଦେଶୀ ମଦର ବ୍ୟବସାୟ ଚାଲୁ ରହିଥିବାର ଅଦ୍ୟାବଧି ଅଭିଯୋଗ ହୋଇଆସୁଛି। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲାପାଳ ଓ ଅବକାରୀ ବିଭାଗର ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜଳେଶ୍ୱର ଭୋଗରାଇ ଅବକାରୀ ବିଭାଗ ଏବଂ ଭୋଗରାଇ ଅତିରିକ୍ତ ତହସିଲଦାରଙ୍କ ମିଳିତ ଉଦ୍ୟମରେ ବୁଧବାର ଭୋଗରାଇ ଓ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଚୋରା ମଦ ବେପାରୀଙ୍କୁ ଚଢ଼ାଉ କରି 108 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରାଯାଇଥିବାର ସୂଚନା ମିଳିଛି। ଚୋରା ମଦ କାରବାର ଅଭିଯୋଗ କ୍ରମେ ୫ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଧରାପଡ଼ିଥିବା ବ୍ୟବସାୟୀମାନେ ହେଲେ ଭୋଗରାଇ ବ୍ଲକରେ ଭୋଗରାଇ ଗ୍ରାମର ଶକୁନ୍ତଳା ବେହେରା, ଭୂଷଣ୍ଡେଶ୍ୱର ମନ୍ଦିରଠାରୁ କିଶନ ମାଝୀ, କୁମ୍ଭୀରଗଡ଼ିଠାରୁ ବୁଧିରାମ ମୁର୍ମୁ, ସାନଆଉସା ଗ୍ରାମରୁ ଶଙ୍କର ଜେନା, ଜଳେଶ୍ୱର ରାଜପୁର ଗ୍ରାମରୁ ସରସ୍ୱତୀ ମୁର୍ମୁ। ଏହି ଚଢ଼ାଉରେ ଅବକାରୀ ବିଭାଗ ଜଳେଶ୍ୱର ଓ ଭୋଗରାଇ ଅବକାରୀ ବିଭାଗର ଓଆଇସି ଦେବେନ୍ଦ୍ର କୁମାର ବେହେରା, ଏଏସ୍ଆଇ ମାନଗୋବିନ୍ଦ ମହାପାତ୍ର, ଜିଲ୍ଲା ସଦର ରେଞ୍ଜର ଆଇଆଇସି ପ୍ରବୀର କୁମାର ପ୍ରଧାନ, ଜିଲ୍ଲା ମୋବାଇଲ ସ୍କ୍ୱାଡର ଆଇଆଇସି ଗାଲୁରାମ ସୋରେନ ଏବଂ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ପ୍ରମୁଖ ସାମିଲ ଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।